ଜୟ ଜଗନ୍ନାଥ। ପ୍ରକାଶ ପଣ୍ଡା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା ଏବଂ ସେବକ ସମ୍ପର୍କରେ କିଛି ଆଲୋଚନା କରିବା। ଯେମିତି ଚକା ଅପସର ସେବକ ବା ଦରଜିବାରଙ୍କ ଠାରୁ ଯେଉଁମାନେ ପୋଷାକ ପତ୍ରର ଦାୟିତ୍ୱ ନିଅନ୍ତି, ମହାପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କର ବିଜେ ଆସ୍ଥାନରେ ସର୍ବଦା ରହିଥାଏ ଯେଉଁ ଚକା, ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ମହାପ୍ରଭୁଙ୍କର ଯାନିଯାତ୍ରା ହୁଏ, ବାହାରକୁ ଆସନ୍ତି ଦେଉଳରୁ, ମହାପ୍ରଭୁ ଯେଉଁଠି ବସନ୍ତି ଏବଂ ପଛପଟରେ ଯେଉଁଠାରେ ବିଶ୍ରାମ ନେବା ପାଇଁ, ଆଉଜିବା ପାଇଁ ସ୍ଥାନଟି ଥାଏ, ସେ ସ୍ଥାନରେ ଦେଖିବେ ଯେଉଁ ଏକ ପାଟ ବସ୍ତ୍ର ଦ୍ୱାରା ଏବଂ କିଛି ତୁଳା ଦ୍ୱାରା ତିଆରି ହୋଇଥିବା ଗଦି ଭଳି ଯେଉଁ ମୁଚୁଳାଟି ଥାଏ, ତାକୁ କୁହାଯାଏ ଅପସର। ଏବଂ ମହାପ୍ରଭୁ ଯାହା ଉପରେ ବିଜେ କରିଥାନ୍ତି ଯେଉଁ ମୁଚୁଳା ଉପରେ, ତା ନାଁ ହେଉଛି ଚକା। ତେଣୁ ସେଇ ଚକା ଅପସରକୁ ଯେଉଁମାନେ ନେଇ ପହଞ୍ଚାନ୍ତି, ରଖନ୍ତି, ଦେଖିଥିବେ ସମସ୍ତେ ଯେ ସେଇ ଚକା ଅପସରକୁ ଭକ୍ତମାନେ ପ୍ରଣାମ ଜଣାନ୍ତି, ପ୍ରଣାମ କରନ୍ତି, ଛୁଇଁକି କୃତକୃତ୍ୟ ହୁଅନ୍ତି। ସେଇ ଚକା ଅପସରକୁ ଯିଏ ନିଅନ୍ତି, ସେମାନେ ହେଉଛନ୍ତି ଚକା ଅପସର ସେବକ। ଦାରୁ ବ୍ରହ୍ମଙ୍କର ବିଜେ ଚକା ହେଉଛନ୍ତି ସ୍ୱୟଂ ବ୍ରହ୍ମା। ରତ୍ନବେଦୀ ହେଉ କି ଅଣସର ପିଣ୍ଡି, କୋଇଲି ବୈକୁଣ୍ଠର ନିର୍ମାଣ ମଣ୍ଡପର ପିଣ୍ଡି ହେଉ ବା ସ୍ନାନ ବେଦୀର ପିଣ୍ଡି, ସବୁଠି ରହିଛି ଚକା। ଆପଣମାନେ ଦେଖିଥିବେ ସବୁଠି ପ୍ରସ୍ତର ନିର୍ମିତ ଚକା ଥାଏ, କିନ୍ତୁ ଚକା ଉପରେ ପୁଣି ଏକ ମୁଚୁଳା ରହେ, ସିଏ ମଧ୍ୟ ଏକ ଚକା, ନରମ ଗଦି। ଚକା ବିଜେ ଓ ଅପସରା କାର୍ଯ୍ୟ କରିବା ପାଇଁ ରହିଛନ୍ତି ସ୍ୱତନ୍ତ୍ର ଚକା ଅପସରା ସେବକ ବା ଚକା ଅପସର ସେବକ। ଏମାନେ ଶାଢ଼ୀ ବନ୍ଧା ସେବକ, ଗଜପତିଙ୍କ ଦ୍ୱାରା ସେମାନେ ନିୟୋଜିତ। ଏହି ସେବକମାନେ ଅଣସର ପିଣ୍ଡିରେ ଚକା ବିଜେ କରିବା ସହ ଶ୍ରୀ ବିଗ୍ରହଙ୍କୁ ଉଠାଇବା ପରେ ଚକା ଅପସରା କରିଥାନ୍ତି। ଏହି ସେବକମାନେ ଜଗନ୍ନାଥଙ୍କର ଯାତ୍ରା କାଳରେ ମାଣ୍ଡି ବା ତକିଆ ବା ମୁଚୁଳା ନେବା ଆଣିବା କରିଥାନ୍ତି। ସ୍ନାନ ଯାତ୍ରାରେ ଦେବ ବିଗ୍ରହଙ୍କ ସ୍ନାନ ମଣ୍ଡପକୁ ଯାତ୍ରା ପରେ ଓ ଅଣସର ପିଣ୍ଡିରେ ସେଠାରେ ଚକା, ମାଣ୍ଡି ଓ ମୁଚୁଳା ନେଇ ବିଜେ କରିଥାନ୍ତି। ରଥଯାତ୍ରା ବେଳେ ଦେବ ବିଗ୍ରହମାନଙ୍କର ତକିଆ ବା ମୁଚୁଳା ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଏବଂ ସେଠାରୁ ଜଗନ୍ନାଥ ମନ୍ଦିରକୁ ଏହି ସେବକମାନଙ୍କ ଦ୍ୱାରା ନେବା ଆଣିବା କରାଯାଇଥାଏ। ଏହା ସମସ୍ତେ ସର୍ବସମ୍ମୁଖରେ ଏ ସେବା ହୁଏ, ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖନ୍ତି। ଆପଣମାନେ ମଧ୍ୟ ଜାଣିଥିବେ ଯେ ସେଇ ଚକା ଗୁଡ଼ିକୁ ଜଗନ୍ନାଥ ମହାପ୍ରଭୁଙ୍କର ବସିବା ପାଇଁ, ତାଙ୍କୁ ଶାନ୍ତି ଦେବା ପାଇଁ, ତାଙ୍କୁ ଭଲ ଭାବରେ ରୁନ୍ଧିବା ପାଇଁ ସାହାଯ୍ୟ ହୁଏ। ଚକ୍ର ଦିଉଡ଼ିଆ, ଚକ୍ର ମଶାଲ ଧରିବା, ସେମାନଙ୍କୁ ଚକ୍ର ଦିଉଡ଼ିଆ କୁହାଯାଏ। ଚର୍ଚ୍ଚାୟିତକରଣ ନୀତି ଯେପରି ନିୟମିତ ଭାବେ ହେବ ତା ଦେଖିବା ଦାୟିତ୍ୱ ନେବା। ଚାଉଳ ବଛାକରଣ, ଚାଉଳ ବଛା, ରୋଷେଇ ହେବାକୁ ଥିବା ଚାଉଳ ବାଛିବା, କୌଣସି ତା ଦେହରେ କିଛି ନ ରହିବା। କାରଣ ମହାପ୍ରଭୁ ହେଉଛନ୍ତି ମହାପ୍ରସାଦ ଭୋଗୀ, କୈବଲ୍ୟ ତୀର୍ଥ। ତେଣୁ ପ୍ରତ୍ୟେକ ଖାଦ୍ୟ ଏବଂ ମହାପ୍ରସାଦ ଯେମିତି ସୁନ୍ଦର ଭାବରେ ମହାପ୍ରସାଦର କୌଣସି ବ୍ୟତିକ୍ରମ ନ ହେବ, ସେ ତା'ର ନିଘା ରଖନ୍ତି। ଜୟମଙ୍ଗଳ ଆଳତୀ ସେବକ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଳତୀ କରିବା ସେବକ ସେମାନେ, କର୍ପୂର ଆଳତୀ। ଜ୍ୟୋତିଷ ଖୁରୀ ନାହକ, ଅବକାଶ ପୂଜା ସମୟରେ ଠାକୁରଙ୍କ ସମ୍ମୁଖରେ ସେହିଦିନର ତିଥି ବାର ପଢ଼ି ଜଣାଇବା, ଯାହାକି ମୁଁ ଆଗରୁ କହିଥିଲି। ଟମକିଆ ବା ବଜନ୍ତ୍ରୀ, ବଜନ୍ତ୍ରୀ ବାଜାଦାର ବା ଟମକ ବଜେଇବା।
ଡମ୍ବରୁ ସେବକ ଜୟବିଜୟ ଦ୍ୱାର ନିକଟରେ ମେଘଡମ୍ବରୁ ବା ଟୁଲ ଯୋଗେଇବା, ଟୁଲ ଯୋଗେଇ ଦିଅନ୍ତି। ଯେଉଁମାନେ ହେଉଛନ୍ତି ତା ଉପରେ ଠିଆ ହୋଇ ବେଶ ଶୃଙ୍ଗାର କରିବେ, ସେମାନେ ଯାହାକୁ ଆମେ କୁହନ୍ତି ଘୋଡ଼ା, ସେଇ କାଠ ଘୋଡ଼ିଆକୁ ନେଇକି ଉପରେ ରଖନ୍ତି, ଡମ୍ବରୁ ସେବକ ତାଙ୍କୁ କୁହାଯାଏ। ତରାସିଆ, ଯାତ୍ରା ସମୟରେ ତ୍ରାସ ଧରିବା, ଆଗରୁ କହିଥିଲି। ତରାସ ଧରିକି ଛତ୍ରୀ, ତରାସ, ତାମ, ଚାମର ମାନେ ବ୍ୟବହାର କରନ୍ତି ତରାସିଆ। ତଁରା, କଂସା ବାସନ ତିଆରି କରନ୍ତି, ତାଙ୍କୁ କୁହାଯାଏ ତଁରା। ତଡ଼ଉ, ମୋହରି, ଶ୍ରୀମନ୍ଦିର ତଢ଼ଉକରଣ, ଯେଉଁମାନେ ମୋହରି କାର୍ଯ୍ୟ ଲେଖନ କାର୍ଯ୍ୟ କରନ୍ତି। ତଢ଼ଉକରଣ ଦୈନନ୍ଦିନ ନୀତି ଓ ସମ୍ପର୍କୀୟ ପଞ୍ଜିକା ବା ମାଦଳା ପାଞ୍ଜି ଲେଖିବା। ବିଶେଷ ନୀତି ଗୁଡ଼ିକ ସମ୍ପର୍କରେ ଅନ୍ୟ ସେବକମାନଙ୍କୁ ଜଣାଇବା। ଯେମିତି ଆମର ଘରମାନଙ୍କ ସବୁ ଡାଏରୀ ଲେଖା ହୁଏ, ସେମିତି ଦୈନନ୍ଦିନ ମାଦଳା ପାଞ୍ଜି ମଧ୍ୟ ମହାପ୍ରଭୁଙ୍କର ଲେଖାଯାଏ, ସେଇ ତଡ଼ଉକରଣ ଲେଖନ୍ତି। ତନ୍ତିବଡ଼ୁ, ପନ୍ତିବଡ଼ୁ, ବାଘମୁହାଁ ପିନ୍ଧି ପୂଜାର ନୈବେଦ୍ୟ ଗର୍ଭଗୃହକୁ ନିଅନ୍ତି ବାଘମୁଖା ପିନ୍ଧି। ଦଳ ବେହେରା, ପ୍ରହରୀଙ୍କର ସର୍ଦ୍ଦାର। ଦୟଣାପତ୍ରୀ, ଦୟଣାମାଳି, ଠାକୁରଙ୍କ ନିମନ୍ତେ ଦୟଣା ଯୋଗେଇବା, କାରଣ ସେ ଦୟଣା ପ୍ରିୟ, ଦୟଣା ଲୋଭୀ ମହାପ୍ରଭୁ। ଦାଝି, ମାହାରୀ, ତଳି ସେବକ, ଏମାନେ ହେଉଛନ୍ତି ନର୍ତ୍ତକୀ ସମ୍ପ୍ରଦାୟର ବା ନର୍ତ୍ତକୀ ଗୋଷ୍ଠୀର। ଦେଉଳକରଣ, ମାଦଳା ପାଞ୍ଜି ଓ ହିସାବ ଲେଖିବା। ଭଣ୍ଡାର ଚାଙ୍ଗଡ଼ା ଘର, ସେବା ହସ୍ତାନ୍ତର ହିସାବ ରଖନ୍ତି ଓ ପର୍ବାଣୀ ଖେଇ ବଣ୍ଟନ କରନ୍ତି। ପର୍ବାଣୀ ସମୟରେ କିଛି କିଛି ଯେଉଁ ଦ୍ରବ୍ୟ ଦିଆଯାଏ ବା ପଇସା ପତ୍ର ଦିଆଯାଏ, ସେମାନେ ସବୁ ଯୋଗାଇ ଦିଅନ୍ତି। ଦେଉଳ ପୁରୋହିତ, ରଥ ଅନୁକୂଳ, ଅଭିଷେକ ଇତ୍ୟାଦି କରିବା ପୁରୋହିତମାନଙ୍କର ସେଠି ପ୍ରଧାନ କାର୍ଯ୍ୟ। ଦୋଶାଖା, ଦୁଇ ଶାଖାଯୁକ୍ତ ମଶାଲ ଧରିବା। ଦ୍ୱାରୀ, ଦ୍ୱାର ରକ୍ଷକ ବା ରକ୍ଷାପାଳ, ଦ୍ୱାର ରକ୍ଷା କରନ୍ତି ସିଏ। ଧ୍ୱଜଧରା ସେବକ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଣୋହି ବେଳେ ଗରୁଡ଼ଧ୍ୱଜ, ତାଳଧ୍ୱଜ ଆଦି ଧରିବା ସେବକ ବା ପଦ୍ମଧ୍ୱଜ ଧରିବା ସେବକ। ଧୋପଖାଳିଆ, ରୋଷ ଧୋଇ ସଫା କରିବା, ରୋଷ ଧୋଇକି ସଫା କରିଦେବା। ନହବତବାଲା ନାଗର୍ଚ୍ଚୀ, ସେମାନେ ମଧ୍ୟ ଗୋଟେ ସେବକ। ତାଟୁଆ, ସିଏ ଗୋଟେ ସେବକ। ତାମ୍ରା ବିଷୟୀ, ତାମ୍ର ବିଷୟ ବା ତମ୍ବା ବାସନ ତିଆରି ମରାମତି କରିବା। ତୁଳାବତୀ ବା ହାଣ୍ଡି ଯୋଗାଣିଆ, ଭଣ୍ଡାରକୁ ରୋଷକୁ ହାଣ୍ଡି ଦେବା ଓ ସନ୍ଧ୍ୟା ଧୂପ ଅମଣିଆ ବୁହା ବେଳେ ଦୀପ ଦେଖେଇବା। ତୁଳାଭିଣା, ତୋଳାବଡ଼ୁ, ତୁଳସୀଆ, ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ତୁଳସୀ ଯୋଗାଇ ଦେବା। ଦରଜି ବା ସିପୁଟି, ସିଲେଇ କାମ ଯେଉଁମାନେ କରନ୍ତି। ଦଇତା, ଠାକୁରଙ୍କ ପହଣ୍ଡି ବିଜେ କରିବା, ସ୍ନାନ ଯାତ୍ରା କରିବା, ନବକଳେବର ଅଣବସର ବା ରଥଯାତ୍ରା ସମୟରେ ସେବା କରିବା, ତାହା ହେଉଛି ଦଇତାମାନଙ୍କର କାର୍ଯ୍ୟ। ଦଉଡ଼ି ବଳା, ଯେଉଁମାନେ ଦଉଡ଼ି ବଳିକି ଯୋଗାନ୍ତି ରଥ ପାଇଁ। ଦଣ୍ଡିଆ, ଦଉଡ଼ିଆ, ଶ୍ରୀ ବିମଳାଙ୍କ କୂଅରୁ ପାଣି ବାହାର କରିବା ନିମନ୍ତେ ଦଉଡ଼ି ଯୋଗାନ୍ତି। ତେବେ ଆଜି ପାଇଁ ଏତିକି, ପୁଣି ଆରଥରକୁ। ଜୟ ଜଗନ୍ନାଥ।